କଣ ହେଲା କିଲୋ ଝିଅ?
କିଲୋ, କିଏ ଡାକୁଥିଲା ଯେ କାହିଁ କାହାର ଦେଖା ନାହିଁ ତ।
ଚାଇଲୁ ଦେଖି, ମଉସାକୁ ପଚାରି ବୁଝିବା।
ଦେଖି ଚାଇଲୁ। ଏ ମଉସା!
କଣ ହେଲା ଝିଅ?
ଏଇଠେ ଗୋ ମଉସା, ଜୁହାର ହେଉଛି।
କଣ କହିବାର ଅଛି କୁହ।
କି ଗୋ ମଉସା, ଆମକୁ କଣ ପାଇଁ ଡକାଇଛନ୍ତି ଯେ?
କିଲୋ ଝିଅ, ଆମେ କଣ ପାଇଁ ଡକେଇବୁ? ତମ ଘର ଲୋକ ତମକୁ ଡକେଇଛନ୍ତି ନା, ଆମେ କଣ ପାଇଁ ଡକେଇବୁ?
ତାହେଲେ ଆମ ଘର ଲୋକ ଗଲେ କୁଆଡେ?
ଏ ଝିଅ, ସେ ତମକୁ ଖୋଜି ଖୋଜି ସେ ଉପର ସାଇଡେ ଯାଇଛନ୍ତି। ଏଇ ତ ଆସିଲେଣି ଆଉ।
ମା ଅଭୟା ରଣଚଣ୍ଡୀ, ତମ ଚାରି ଖୁରାକୁ ଜୁହାରେ ଲୋ ମା।
ସଞ୍ଜେ ଆସି ସକାଳେ ଯା, ଜହ୍ନି ଫୁଲ ପରି ଆଇସ ପା।
କିରେ ହରିଆ, କିରେ, ତମ ହାଡ଼ି ଯାତ୍ରା କଣ ଏମିତି ଏଇ ପ୍ରକାର ମାନ୍ୟ ଧର୍ମ ହୁଅନ୍ତି?
ଆଜ୍ଞା, ଇନ୍ଦିରା ଗାନ୍ଧୀ ଶାସନଠୁ ସ୍ତ୍ରୀମାନଙ୍କୁ ସଦାବେଳେ ଉଚ୍ଚ ଆସନ। ଆଜ୍ଞା, ସେଇଦିନଠୁ ଆମେ ଆମ ସ୍ତ୍ରୀ ଗୋଡ଼ ତଳେ ପଡ଼ି ଜୁହାର କରୁଛୁ।
ହଉ ଛାଡ଼ ସେ କଥା। ଗ୍ରାମରେ ଆଜି ଝାମୁ ଯାତ୍ରା ଅଛି। ରାସ୍ତା ସଫା କରିଲେ ଠାକୁର ବିରାଜମାନ କରିବେ।
କିଲୋ ରସବତୀ, ଚମ୍ପାବତୀ, ଗ୍ରାମରେ ଆଜି ଝାମୁ ଯାତ୍ରା ଅଛି। ରାସ୍ତା ସଫା କଲେ ଠାକୁର ପରା ଆଜି ବିରାଜମାନ ହେବେ।
ସେ କାମ ଆମେ ଆଉ କରୁନୁ, ତୋ କାମ ତୁ କର।
ଦେଖୁଛ ତ ମଉସା, ମୁଁ 6 ମାସ ହେଲା ବିଦେଶରୁ ଆଜି ଫେରୁଛି, ମୋତେ କେମିତି ତୁ ତାକର କରି କହୁଛି, ତୋ କାମ ତୁ କର।
ତୁ କେମିତି ଭାବରେ ବୁଝେଇ ସୁଝେଇ ଝାଡୁ କରିବୁ, ତୋ କଥା ତୁ ବୁଝିବୁ।
କଣ କହିଲା ଆଜ୍ଞା? ବୁଝେ ସୁଝେଇ ଝାଡୁ କରିବି? ଝାଡୁ ନ କଲେ ଶାଳୀଙ୍କୁ ପିଟି ପିଟି ଦେହରୁ ମଳିଚମ ଛଡେଇ ଦେବି।